ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପାଗ ବହୁତ ବଢ଼ିଆ କରିଛି, ପବନ ଦେଉଛି, ମୌସମ ଟିକେ ଚେଞ୍ଜ ହେଇଯାଇଛି, ଗରମ ଟିକେ କମ୍ ଅଛି ବର୍ତ୍ତମାନ। ଏବେ ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ହଜବେଣ୍ଡ ବର୍ତ୍ତମାନ ପୂଜା କରୁଛନ୍ତି। ଝିଅର ଆଜି ଆକ୍ଚୁଆଲି ଛୁଟି ଥିଲା, ତ ସେ ସେଠି ଏଠି ଯେଉଁ ତାର ଦାଦା ଆଉ ଖୁଡ଼ି ରହୁଛନ୍ତି ନା, ଏବେ ତାଙ୍କର ଗୋଟେ ନୂଆ ବେବି ହେଇଛି, ତ ସେ ତାଙ୍କ ପାଖକୁ ଛୁଟି ହେଲା ବେଳକୁ, ଶନିବାର ରବିବାର ହେଲା ବେଳକୁ ନା ସେ ପଳେଇ ଯାଉଛି। ରାସ୍ତା ପାଖରେ ବୋଲି ନା କଥା ହେଲା ବେଳକୁ ଆବାଜ ଆସୁଛି। ତ ଶନିବାର ରବିବାର ଛୁଟି ହେଲେ ଝିଅ ତାର ପଳେଇଯାଏ ତାଙ୍କ ଘରକୁ। ତ ଝିଅ ତାର ଯାଇଥିଲା, ସକାଳଠୁ ଯାଇଛି, ଆସିନି ଏପର୍ଯ୍ୟନ୍ତ, ସନ୍ଧ୍ୟା ହେଇଗଲାଣି। ଆଉ ବ୍ରେକଫାଷ୍ଟ କରିଦେଇକି ପଳେଇ ଯାଇଥିଲା, ସେଠି ଯାଇକି ଲଞ୍ଚ ବଗେରା ସବୁ କିଛି କରିଛି। ଏଠି ପୁଅ ସହିତ ଖେଳୁଛି ବି ସେ। ତ ଏଇଖିନା ହଜବେଣ୍ଡଙ୍କର କାମ ଟିକେ ସରିଲା, ତ ବର୍ତ୍ତମାନ ଆମେ ଟିକେ ଯିବୁ ଭାବିଛୁ, ଟିକେ ତାଙ୍କ ପାଖରେ ଟିକେ ବୁଲି ଆସିବୁ, ପୁଅକୁ ଟିକେ ଦେଖି ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଗାଡ଼ିଟା ଆଜି ସର୍ଭିସିଂ ହେଇକି ଆସିଛି, ତା ଦେହର ବ୍ୟାଟେରୀଟା କ'ଣ ଖରାପ ହେଇଯାଇଛି, ସର୍ଭିସିଂ କରିକି ନେଇକି ଆସିଛି। ପୁଣି ଆଉ ଥରେ ଯିବେ, ଯାଇକି ତାକୁ ବନେଇକି ନେଇକି ଆସିବେ। ହଁ, ଟିକେ ସମୋସା ଆଉ ବ୍ରେଡ଼୍ ପକୋଡ଼ା ଟିକେ ନେଇକି ଯାଉଛି।
रिपेस्टिंग होगा ही होगा।
ଏବେ ଆମେ ଫେରିକି ଆସିସାରିଲୁଣି।
ତ ପନିର ଟିକେ ଏବେ ଟିକେ କିଣିକି ନେଇଗଲି, ଟିକେ ରାତିରେ ଟିକେ ପନିର ରୋଲ୍ ଟିକେ ବନେଇବା ପାଇଁ। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।